ତମାମ ରାଜ୍ୟରେ ଦୀର୍ଘ ଦିନ ହେବ ଭିଜିଲାନ୍ସ ବିଭାଗ ଗୋଟିଏ ପରେ ଗୋଟିଏ ଚଢ଼ଉ କରୁଛି ଏବଂ ସରକାରୀ ଦପ୍ତରଠାରୁ ଆରମ୍ଭ କରି ବେସରକାରୀ ବାବୁମାନଙ୍କୁ ମଧ୍ୟ, ଯେଉଁମାନେ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ରଖିଛନ୍ତି, ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଏବଂ କଳା ଟଙ୍କାରେ ଅୟସ କରୁଛନ୍ତି, ସେମାନଙ୍କୁ ବର୍ତ୍ତିବାକୁ ଦେବ ନାହିଁ ବୋଲି ଏକ ଜିଦ୍ ଧରି ଭିଜିଲାନ୍ସ ଦୀର୍ଘ ଦିନ ହେଲା ଗୋଟେ ମାରାଥନ୍ ରେଡ୍ ଜାରି ରଖିଛି ସମଗ୍ର ରାଜ୍ୟରେ। ଏବଂ ଏଥିରେ ଅନେକ ଅଧିକାରୀଙ୍କୁ ଧରୁଛି। କେଉଁଠି ପୋଲିସ ଅଧିକାରୀ ଧରା ପଡ଼ୁଛନ୍ତି, କେଉଁଠି ଜୁନିୟର ଇଞ୍ଜିନିୟର ମାନେ ଧରା ପଡ଼ୁଛନ୍ତି, କେଉଁଠି ସବ୍ କଲେକ୍ଟର ଧରା ପଡ଼ୁଛନ୍ତି। ଏମିତି ବଡ଼ ବଡ଼ ଅଧିକାରୀଙ୍କ ପାଖରେ ପହଞ୍ଚୁଛି। ପ୍ରଥମ ଶ୍ରେଣୀର କର୍ମଚାରୀଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ କାହାକୁ ବି ନିସ୍ତାର ଦେଉନି ଭିଜିଲାନ୍ସ ବିଭାଗ। ଏବଂ ଏ ଭିଜିଲାନ୍ସ ବିଭାଗର ଏଇ ଯେଉଁ ଚଢ଼ଉ ପରେ ଏବଂ ଲୋକମାନଙ୍କୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ରାଜ୍ୟ ସରକାର ମଧ୍ୟ କଠୋର ହେଉଛନ୍ତି ଏବଂ ଏମାନଙ୍କ ଭିତରୁ ଯେଉଁମାନେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ସେମାନଙ୍କୁ ଚାକିରିରୁ କାହାକୁ ବିଦା କରାଯାଉଛି ତ କାହାକୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଏ, ତା ପେନ୍ସନ୍ ଏବଂ ତାଙ୍କର ପୁରା କ୍ୟାରିୟରକୁ ବର୍ବାଦ କରୁଛନ୍ତି ରାଜ୍ୟ ସରକାର। ଯେହେତୁ 5ଟି ସରକାର ଅମଳରେ ଗୋଟେ ତାଗିଦ କରାଯାଇଥିଲା ସରକାରଙ୍କୁ ଯେ ଏସବୁରୁ ନିବୃତ୍ତ ରହିବା ପାଇଁ ସରକାରୀ କର୍ମଚାରୀମାନଙ୍କୁ। ତେବେ ଆରି ଉପରେ ଆଜି ଆମେ ଆଲୋଚନା କରିବା ଏବଂ ଆଲୋଚନାରେ ମୋ ସହିତ ଉପସ୍ଥିତ ରହିବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ। ଏବଂ ଆଲୋଚନାର ବିଷୟବସ୍ତୁ ଏଇ ଭିଜିଲାନ୍ସ ଟ୍ରାପ୍ ଯେହେତୁ ଦୀର୍ଘ ଦିନ ହେଲା ଜାରି ରହିଛି, ବିଷୟବସ୍ତୁ ଆମେ ରଖିଛୁ ଯେ ଖାତିର କରୁନାହିଁ ପୋଲିସ ବିଭାଗ। ତେବେ ଆଜି ଖାତିର କରୁନାହିଁ ପୋଲିସ ବିଭାଗର ଆଲୋଚନାରେ ମୋ ସହିତ ଆମ ବ୍ୟୁରୋ ଚିଫ୍ ତାପସ ଦାସ ଯୋଡ଼ି ହେଉଛନ୍ତି। ପ୍ରଥମେ ତାପସ ଦାସ, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଯେଉଁ ବିଷୟବସ୍ତୁ ଆମେ ରଖିଛେ ଯେ ଖାତିର କରୁନାହାନ୍ତି ପୋଲିସ ବିଭାଗ, ପ୍ରକୃତରେ ତମାମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କେତେ ଭିଜିଲାନ୍ସ ଟ୍ରାପ୍ ହେଲାଣି ଏବଂ କେତେ ଅଧିକାରୀମାନଙ୍କୁ ଧରିବାରେ ସଫଳ ହେଲାଣି ଚଳିତ ବର୍ଷ ଭିଜିଲାନ୍ସ ବିଭାଗ, ଯେଉଁଥିପାଇଁ କି ଯେଉଁ ଦୁର୍ନୀତିଖୋର ଅଫିସରମାନେ ଅଛନ୍ତି ସେମାନଙ୍କ ନିଦ ହଜିଛି ବର୍ତ୍ତମାନ?
ଯାହା ସୂଚନା ମିଳିଛି ସେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଠାରୁ ଯେ ଗତ 3.5 ବର୍ଷରେ 60 ଜଣ ଖାକି ବା ପୋଲିସ ବାବୁ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଛନ୍ତି। କେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ବା କେଉଁଠି ଲାଞ୍ଚ ନେବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ଏହା ଗୋଟେ ଚିନ୍ତାର ବିଷୟ, ଯେତେବେଳେ କି 5ଟି ସଚିବ ନିଜେ କହିଥିଲେ ଏମାନଙ୍କ ବିରୁଦ୍ଧରେ, ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସତ, କିନ୍ତୁ ପୋଲିସ ବିଭାଗ ତାର ଯେଉଁ ଲାଞ୍ଚ କାରବାର ବା ଆୟ ବହିର୍ଭୂତ ସମ୍ପତ୍ତିର ଯେଉଁ ପରିମାଣ ଧୀରେ ଧୀରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆପଣ ମାର୍କ କରିବେ, ଦେଖିବେ ପ୍ରତି 3 ଦିନ ବା 2 ଦିନ ଅନ୍ତରରେ ଜଣେ ଜଣେ ପୋଲିସ ଅଫିସର, ASI ହୁଅନ୍ତୁ, SI ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, କିଏ ନା କେହି ଭିଜିଲାନ୍ସ ଜାଲରେ ପଡ଼ୁଛି, ଯାହାକି ପୋଲିସ ବିଭାଗର ସ୍ୱଚ୍ଛତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଗୋଟେ ଲୋକ ଯେତେବେଳେ ଆଶା ଭରସା ନେଇ ଯାଇଥାଏ ସର୍ବଶେଷ ଡାକ୍ତରଖାନା ନହେଲେ ପୋଲିସ ଷ୍ଟେସନକୁ ଯାଇଥାଏ, ଦେଖିବେ ପୋଲିସ ଷ୍ଟେସନ ଯେତେବେଳେ ସେ ମାନେ ହାରାସ ହେଉଛି, ପୋଲିସ ବାବୁ ମାନେ ତାର କାମଟାକୁ ଠିକ୍ ଭାବରେ ନ କରେଇଦେବା ପାଇଁ, ଠିକ୍ ଭାବରେ ନ କରେଇଦେବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି। ଆଳ ଦେଖିଲା ପରେ ବାଧ୍ୟ ହୋଇ ସେ ଆଳକୁ ବାହାନା କରି ବିଭିନ୍ନ ପ୍ରକାର ଲାଞ୍ଚ ସେମାନେ ନେଉଛନ୍ତି, ଯାହାକି ବର୍ତ୍ତମାନ ପୋଲିସର ବର୍ତ୍ତମାନ ବିଭାଗର ସ୍ୱଚ୍ଛତା ଉପରେ ଗୋଟେ ପ୍ରଶ୍ନ ଉଠାଉଛି।
ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସ ବିଭାଗ କଥା, ଏ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ବା ଯେହେତୁ କିଛି ଦିନ ହେଲାଣି ମଧ୍ୟ ଏଇ ଖବର ସାମ୍ନାକୁ ଆସୁଛି, ଭିଜିଲାନ୍ସ ହାତରେ କେଉଁଠି ASI ଧରା ପଡ଼ିଲେଣି, କେଉଁଠି IIC ଧରା ପଡ଼ିଲେଣି, କେଉଁଠି SI ଧରା ପଡ଼ିଲେଣି, ପ୍ରକୃତରେ ପୋଲିସ ବିଭାଗ ଏଇ ଯେଉଁ ଲାଞ୍ଚ ନେଉଛି କେମିତି, ମାନେ ଲାଞ୍ଚ ଆଦାୟର ପ୍ରୋସେସ୍ କେମିତି ପୋଲିସ କରୁଛି? ଯେହେତୁ ପ୍ରତ୍ୟେକ ଥାନାରେ CCTV ଅଛି ଏବଂ ଭିଜିଲାନ୍ସ ୱିଙ୍ଗ ମଧ୍ୟ ଅଛି ସବୁ ସରକାରୀ ଦପ୍ତରରେ, ଏସବୁ ପରେ ମଧ୍ୟ କେଉଁ ଆଳରେ ପୋଲିସ ମାଗୁଛି ଏ ଲାଞ୍ଚ ଏବଂ ଲୋକମାନେ ମଧ୍ୟ ଦେବାକୁ ସକ୍ଷମ ହେଉଛନ୍ତି ଏବଂ ଲାଞ୍ଚ ଦେଇ ଦେଉଛନ୍ତି?
ଦେଖିଲେ ଆପଣ ଯଦି ଥାନା ପ୍ରତି ଥାନାକୁ ଲକ୍ଷ୍ୟ ରଖିବେ, ସବୁ ଥାନାରେ ଜଣେ ଜଣେ ଦଲାଲ ଅଛନ୍ତି। ସବୁ ଥାନାରେ, ସବୁ ଥାନାକୁ ଯେ ଭୁବନେଶ୍ୱରରେ ବି ମାର୍କ କରିପାରିବେ, ଭୁବନେଶ୍ୱରରେ ଏକାଧିକ ଥାନାରେ ଦଲାଲ ଅଛନ୍ତି, ଯାହାର ପ୍ରମାଣ ବି ବହୁତ ଲୋକ ବିଭିନ୍ନ ଗଣମାଧ୍ୟମରେ ପୂର୍ବରୁ ବାହାରିଛି। ସେଇମାନେ ହିଁ ଥାନାଟାକୁ ପରିଚାଳିତ କରୁଛନ୍ତି। ଯିଏ ଥାନାକୁ ଆସୁଛି ସେମାନଙ୍କ ସହିତ ସେମାନେ ଡିଲ୍ କରୁଛନ୍ତି, କେଉଁଟା ଥାନାରେ କମ୍ପ୍ରମାଇଜ୍ ହେବ, କେଉଁଟା ପଇସା ନିଆ ହେଇ କମ୍ପ୍ରମାଇଜ୍ ହେବ, ଥାନାରେ ସମସ୍ତ କାମ ସେ ହିଁ ବୁଝାବୁଝି କରି ଏମିତି ତାଙ୍କର ଅଫିସର ଆଉ ଦଲାଲ ଆଉ ଯେଉଁ ଅଭିଯୋଗ କରିବାକୁ ଆସିଥିବ ତାଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ହେଉଛି, ଡିଲ୍ ହେଉଛି। ଡିଲ୍ ହେଲା ପରେ ସେ ଦଲାଲ ଯିଏ ପଇସା ଆଣୁଛି ସେଥିରେ ସେ ନିଜେ କିଛି ରଖିବା ସହିତ ଥାନା ଅଧିକାରୀଙ୍କୁ ବା ଥାନାର ଯିଏ ଅଫିସର ଅଛନ୍ତି ସେମାନଙ୍କୁ ପ୍ରଦାନ କରୁଛନ୍ତି। ଏଇଭଳି ଭାବେ ହେଉଛି। ଯେତେବେଳେ ଜଣେ ଅଭିଯୋଗକାରୀ ବାରମ୍ବାର ଏମିତି ଦଲାଲମାନଙ୍କ ଦ୍ୱାରା ବା ଅଫିସରମାନଙ୍କର ଅଧିକ ଅଧିକ ଲାଞ୍ଚ ଯେତେବେଳେ ମଗାଯାଏ, ସେତେବେଳେ ସେ ଅଭିଯୋଗକାରୀ ଜଣକ ବ୍ୟସ୍ତ ହୋଇକରି ଭିଜିଲାନ୍ସରେ ତା ନିଜର ଗୁହାରି କରେ ବା ଅଭିଯୋଗ କରେ। ତାପରେ ଭିଜିଲାନ୍ସ କର୍ତ୍ତୃପକ୍ଷ ତାଙ୍କର ନିଜର ଶୈଳୀ ଅନୁସାରେ ରେଡ୍ କରନ୍ତି ବା ଖୋଲେ ଆମେ ତାଙ୍କୁ ରଙ୍ଗେ ହାତ ତାଙ୍କୁ ଗିରଫ କରାଯାଏ।
ଗିରଫ ତ ହେଲେ, କିନ୍ତୁ ଏଇ ଯେଉଁ ଟଙ୍କା ଆପଣ ଜାଣିଥିବେ, ଯାହାର ବି ଦରମା ଯେତିକି ଥିବ ଗୋଟେ ସୀମିତ ଆମାଉଣ୍ଟ ଥିବ ଏବଂ ସେ ଆମାଉଣ୍ଟରେ ଆପଣଙ୍କୁ ଚଳିବାକୁ ପଡ଼ୁଥିବ। ଯେତେବେଳେ ଆପଣ ଲାଞ୍ଚ ନେଉଛନ୍ତି, ୟାକୁ ଇଏ କନଭର୍ଟେଡ଼ ଟୁ କଳାଧନ ବା ବ୍ଲାକ୍ ମନିକୁ କନଭର୍ଟ ହେଲା, ଏବଂ ଯେଉଁ କଳାଧନ ବ୍ୟବହାର କରିବା କ'ଣ ଏତେ ସହଜ ଯେ କଳାଧନକୁ ନେଇ ଖର୍ଚ୍ଚ କରିବା, ଲାଇଫଷ୍ଟାଇଲ୍ ଚେଞ୍ଜିଂରେ ୟାକୁ ଲଗାଇବା, କେମିତି କ'ଣ ଏ ଟଙ୍କା ଖର୍ଚ୍ଚ ହୁଏ?
ଯାହା ମାନେ ଦେଖା ଆପଣ ବିଶ୍ୱାସ କରିବେନି, ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ଏକାଧିକ ଇନ୍ସପେକ୍ଟର ଅଛନ୍ତି ଯେଉଁ ମାନେ ଯେଉଁ ଥାନାକୁ ସେ ବଦଳି, ମନେକର ଏଇଠି ଜଣେ ଭୁବନେଶ୍ୱରରେ ଅଛି, ମନେକର ଯେକୌଣସି ଥାନା ଏରିଆରେ, ସେ ଥାନା ଏରିଆରେ ତାଙ୍କର ବା ଭୁବନେଶ୍ୱରରେ ଯେକୌଣସି ଏରିଆରେ ଗୋଟେ ପ୍ଲଟ୍ ଥିବ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୁରୀ ଯାଇଥିବେ, ପୁରୀରେ ବି ତାଙ୍କର ଗୋଟେ ପ୍ଲଟ୍ ଥିବ। ପୁରୀରୁ ବଦଳ ହୋଇଥିବେ ବାଲେଶ୍ୱର, ବାଲେଶ୍ୱରରେ ବି ପ୍ଲଟ୍ ଥିବ। ବାଲେଶ୍ୱରରୁ ବଦଳି ହେଇଯାଇଥିବେ ଢେଙ୍କାନାଳ, ଢେଙ୍କାନାଳରେ ବି ପ୍ଲଟ୍ ଥିବ। ଏକାଧିକ ଦେଖିବେ, ଯେକୌଣସି ଯେ ଅଧିକାରୀମାନଙ୍କ ଚଢ଼ଉ ହେଇଛି, ଭିଜିଲାନ୍ସ ଅଧିକାରୀମାନେ ପ୍ରାୟ ଦେଖିଛନ୍ତି ସେଇ ଥାନା ଅଞ୍ଚଳରେ ତାଙ୍କର ଘର ଦ୍ୱାର, ପୈତୃକ ସମ୍ପତ୍ତି ବି ବହୁତ, ମାନେ ତିନି ମହଲା ବିଲ୍ଡିଂ ଥିବ। ଭୁବନେଶ୍ୱରରେ ନିଶ୍ଚିତ ଭାବେ ଘର ଥିବ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏମାନଙ୍କ ବାବୁମାନଙ୍କର ନିଶ୍ଚିତ ଭାବେ ଘର ଥିବ, ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିରେ ଚଢ଼ଉ ହୋଇଛି। ଆପଣ ବିଗତ ଦିନରେ ଯେଉଁ ରିପୋର୍ଟ ଗୁଡ଼ାକ ସବୁ ଦେଖିବେ, ସମସ୍ତଙ୍କର ଘର ଦୁଇ ମହଲା ତିନି ମହଲା ଭୁବନେଶ୍ୱର ଅଛି। ତା ଛଡ଼ା ପୈତୃକ ଘର, ଗାଁରେ ବି ଘର ଦୁଇ ମହଲା ଥିବ। ତା ଛଡ଼ା ସେମାନେ ବିଭିନ୍ନ ଥାନାରେ ପୋଷ୍ଟିଂ ହେବା ଥିବା ସମୟରେ ସହର ଗୁଡ଼ିକରେ, ବିଶେଷ କରି ସହର ଗୁଡ଼ିକରେ, ବଡ଼ ବଡ଼ ସହର, ପ୍ରମୁଖ ସହର ସମ୍ବଲପୁର ହେଉ, ପୁରୀ ହେଉ, ବ୍ରହ୍ମପୁର ହେଉ, ରାଉରକେଲା ହେଉ, ବାଲେଶ୍ୱର ହେଉ, ଏଇଭଳି ସହରରେ ସେମାନେ ନିଶ୍ଚିତ ଭାବେ ତାଙ୍କର ପ୍ଲଟ୍ ଥିବ, ଘର ଥିବ। ସେଇ ସବୁ ତା ଛଡ଼ା ଖାଲି ଘର ନୁହେଁ, ତା ଛଡ଼ା ସେମାନେ ବିଭିନ୍ନ ବିଲ୍ଡର ସଂସ୍ଥାରେ ବି ପୋଲିସ ଅଧିକାରୀ, ଲାଞ୍ଚୁଆ ପୋଲିସ ଅଧିକାରୀଙ୍କର ପଇସା ବିନିଯୋଗ ହେଇଛି। ବିଭିନ୍ନ ସୁନା ଜୁଏଲର ଦୋକାନ ଗୁଡ଼ାକରେ ବି ପଇସା ଇନଭେଷ୍ଟ ହେଇଛି। ବିଭିନ୍ନ ବେପାରରେ ବି ଇନଭେଷ୍ଟ କରିଛନ୍ତି ପୋଲିସମାନେ। ଏହା ଛଡ଼ା ନିଜର ସମ୍ପର୍କୀୟଙ୍କ ନାଁରେ ବି ପୁଳା ପୁଳା ଟଙ୍କା ବିଭିନ୍ନ ଗୁପ୍ତ ନାଁରେ ସବୁ ରଖାହେଇଛି। ଦେଖିବେ, ଆଉ ଗୋଟେ ପୋଲିସର ଗୋଟେ ଟ୍ରେଣ୍ଡ ହେଇଯାଇଛି ଏବେ। ଆପଣ ପୋଲିସ ବିଭାଗ ହଉ, ଯେକୌଣସି ଅଧିକାରୀମାନଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି, ଆପଣ ମାର୍କ କରିବେ, ତାର ଶ୍ୱଶୁରାଳୟରେ ମଧ୍ୟ ଚଢ଼ଉଛି। ଆଗରୁ ପୈତୃକ ବାସଭବନ ଚଢ଼ଉଥିଲା, ଏବେ ଶ୍ୱଶୁର ଘରେ ଚଢ଼ଉଛି। ତାଙ୍କ ଶ୍ୱଶୁର, ଶାଳୀ, ସମ୍ପର୍କୀୟ କାଳେ ସେମାନଙ୍କ ନାଁରେ ଯେହେତୁ ପଇସା ରଖୁଛନ୍ତି, ତେଣୁକରି ସେମାନଙ୍କ ନାଁରେ ଚଢ଼ଉ, ସେମାନଙ୍କ ନାଁରେ ଚଢ଼ଉ। ଏଇଭଳି ଭାବେ ସେ ସେମାନଙ୍କର କଳା ଟଙ୍କାକୁ ସବୁ ଧଳା ଟଙ୍କାରେ ପରିଣତ କରୁଛନ୍ତି।
ପ୍ରକୃତରେ ଇଏ ତ ଯେଉଁ ଲାଞ୍ଚ କଥା ଉଠୁଛି ଯେ ପୋଲିସ ମଧ୍ୟ ଲାଞ୍ଚ ନେଉଛି, ଏବଂ ଆଉ ଟିକେ ଯଦି ଅନ୍ୟ ଦିଗକୁ ଯିବା, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଲାଞ୍ଚ ଦେଉଛନ୍ତି, ମାନେ ସେମାନେ କ'ଣ ଭାବିକି ଲାଞ୍ଚ ଦେଉଛନ୍ତି? କ'ଣ ପ୍ରକୃତରେ ଲାଞ୍ଚ ଦେଲେ ସେମାନଙ୍କର ଫାଇଦା କ'ଣ ହେଉଛି? ବା ଯେହେତୁ ଲାଞ୍ଚ ଦେବା ଏବଂ ନେବା ଉଭୟ ଅପରାଧ, ଲାଞ୍ଚ କ'ଣ ଭାବିକି ଦେଉଛନ୍ତି ସେମାନେ ଲାଞ୍ଚ?
ନା, ପୋଲିସ ବିଭାଗରେ ଯେଉଁ ଲାଞ୍ଚ କାରବାରଟା ହୁଏ, ଆପଣ ଆୟ ବହିର୍ଭୂତ ସମ୍ପତ୍ତି କଥା ଅଲଗା, ଯେଉଁ ଲାଞ୍ଚ କାରବାର ହୁଏ, ବିଶେଷ କରି ଦେଖାଯାଇଥାଏ ଯେଉଁ ମୁଖ୍ୟ କାମ ପୋଲିସ ବା ଥାନାରେ ଚାର୍ଜସିଟ୍ କୋହଳ କରିବା। ଚାର୍ଜସିଟ୍ କୋହଳ କରିବା ପାଇଁ ମନେକର ଗୋଟେ ଗଣ୍ଡଗୋଳ ହେଇଛି, ମନେକର ଗୋଟେ କେସ୍ ହେଲା ମୋ ନାଁରେ କି ଆପଣଙ୍କ ନାଁରେ ଗୋଟେ କେସ୍ ହେଲା, କେସ୍ର ଆପଣଙ୍କର ଯାହା କଡ଼ା ଦଫା ଯେଉଁ ଲାଗିଛି ତାକୁ ହାଲକା କରିବା ପାଇଁ ଯାଇ ଚାର୍ଜସିଟ୍ ଯେତେବେଳେ ପରବର୍ତ୍ତୀ ସମୟରେ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରେ, ସେହି ସମୟରେ ଚାର୍ଜସିଟ୍ଟାକୁ ସେ ଦଫାଟା କୋହଳ କରିଦିଅନ୍ତି। ଏଥିପାଇଁ ସେମାନେ 8ରୁ 10 ହଜାର, କୋଉଠି 15,000, କୋଉଠି 20,000, କୋଉଠି 30,000 ଏଭଳି ବି ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଏହା ଛଡ଼ା ବିଭିନ୍ନ ସମୟରେ ଦେଖିବେ ଦୁର୍ଘଟଣାଗ୍ରସ୍ତ ଗାଡ଼ି, ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବ, ସେ ଗାଡ଼ିର କାଗଜପତ୍ର ନଥିବ, ଇନ୍ସୁରାନ୍ସ ନଥିବ, ଏଟସେଟ୍ରା ଏଟସେଟ୍ରା, ଡ୍ରାଇଭିଂ ଲାଇସେନ୍ସ ନଥିବ। ଏଇସବୁ ଜାଗାରେ ସେମାନେ ବାଧ୍ୟ ହୋଇ କେସ୍ ଫାସ୍ କରନ୍ତି। କେସ୍ ହେଲା ପରେ ସେ ସମୟରେ ମଧ୍ୟ ଏଇ ଯେଉଁ ଆଖି ବୁଜି କାଗଜପତ୍ର କିଛି ନ ଦେଖି ପୁଣି ସେ ଗାଡ଼ିକୁ ଜିମା ଦେଇ ଦେଇଥାନ୍ତି, ସେ ବାବଦରେ ପଇସା ନିଅନ୍ତି। ତା ଗାଡ଼ି ବିଭିନ୍ନ ସମୟରେ ଗାଡ଼ି ରିଲିଜ୍ କରିବା ପାଇଁ ବି ପଇସା ନେଇଥାନ୍ତି। ତାପରେ ଆଉ ଜିନିଷ ହେଉଛି, ଆଉ ତା ଛଡ଼ା ସ୍କ୍ରାପ୍ ଯେଉଁ ବେପାର ହେଉଛି, ଆପଣ ବାଲି ଚାଲାଣ ହେଉଛି, ମାଟି ଚାଲାଣ ହେଉଛି, ଯେଉଁଠି ମାଇନ୍ସ ଏରିଆ ଅଛି, ମୋରମ ଏରିଆ ଅଛି, ସେଗୁଡ଼ା ବି ମାସିକିଆ ଚାନ୍ଦା। ଏଇ ଯେଉଁ ମାସିକିଆ ଚାନ୍ଦାରୁ ସେଇ ସବୁ ପରବର୍ତ୍ତୀ ସମୟରେ ଅତିଷ୍ଠ ହୋଇକି ଯେ ପ୍ରତି ମାସରେ ଦେଇ ଦେଇ ଯେତେବେଳେ ଅତିଷ୍ଠ ହୋଇଯାଏ, ବେଳେବେଳେ ତାର ମଦ ଦୋକାନ ସବୁ, ମଦ ଦୋକାନ ବି ଚାନ୍ଦା ନିଅନ୍ତି। ଏଇ ଯେତେବେଳେ ମଦ ଦୋକାନ ପ୍ରତି ଏ ବର୍ଷ 15,000 ନେଉଥିଲେ ମାସକୁ, ପରବର୍ତ୍ତୀ ମାସରେ ହଠାତ୍ କିନ୍ତୁ କୁହାଯିବ 25,000 ଦେବ ଏ ବର୍ଷ, ଏଇ ବର୍ଷଠାରୁ। ତ ଅଭିଯୋଗକାରୀ ଯିଏ ଅଛି ଅତିଷ୍ଠ ହୋଇପଡ଼ିବ, ସେ ଯାଇକି ଗୁପ୍ତରେ ଯାଇକି ଭିଜିଲାନ୍ସ ସହିତ ଯୋଗାଯୋଗ କରିବ। ଯୋଗାଯୋଗ କଲା ପରେ ନେକ୍ସଟ ଟାଇମ୍ ଯିଏ ଆସିବ ଧରିବା ପାଇଁ ତାକୁ ଧରିବେ। ଏଇଭଳି ବିଭିନ୍ନ ଘଟଣା ଘଟିବ। ଦେଖନ୍ତୁ, କିଛି ଦିନ ତଳେ ଆମର ବାଲେଶ୍ୱର ଜିଲ୍ଲାରେ ଅଛି, ବାଲେଶ୍ୱର ଜିଲ୍ଲାରେ ଧରା ପଡ଼ିଲେ ଯେଉଁ ଗଣେଶ୍ୱର ପ୍ରଧାନ, ଚାନ୍ଦିପୁର ଥାନା ଆଇଆଇସି ଏବଂ ଏଏସ୍ଆଇ ପ୍ରଦୀପ ମହାନ୍ତି, ମାନେ ମଦ ବ୍ୟବସାୟୀଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ପ୍ରତି ମାସରେ ତାକୁ କହିଥିଲେ 50,000 ଟଙ୍କା ନେବୁ। 50,000 ଟଙ୍କା ଦେଲେ, ସେ 50,000 ଟଙ୍କା ନଦେଲା କି ତାକୁ ଇଏ ଲୋକଟି ମଦ ଦୋକାନୀ ଜଣକ ଯାଇ ଭିଜିଲାନ୍ସର ଅଭିଯୋଗ କଲା, ପରବର୍ତ୍ତୀ ସମୟରେ ସେ ଧରା ହେଲେ। ଖାଲି ଏ ଗଣେଶ୍ୱର ପ୍ରଧାନଙ୍କ କଥା କହୁନି, ବିଗତ ଦିନରେ ଆପଣ ଆମର ଶହୀଦନଗର ଥାନାରେ ଏଏସ୍ଆଇ ଜଣେ ଅଛନ୍ତି ମମତା ବସ୍ତିଆ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଆରେଷ୍ଟ କରିଛି ଲାଞ୍ଚ ତାରେ। ତାପରେ ଆମର ଏଇ ଯେଉଁ ଲକ୍ଷେ ଟଙ୍କା ପୁଷ୍ପଲତା ରାଉତରାୟ, ହରଭଙ୍ଗା ଥାନା ଆଇଆଇସି, ବୌଦ୍ଧ ଜିଲ୍ଲାର, ତାଙ୍କୁ ମଧ୍ୟ ଆରେଷ୍ଟ କରିଛି ପୋଲିସ। ଆମେ ଦେଖିବେ 2 ଦିନ ତଳେ ଦେଖିବେ ଆମର ଜଣେ ବନ୍ତ, ଆମର ବନ୍ତ ଥାନା ଏଏସ୍ଆଇ, ତାଙ୍କୁ ବି ମଧ୍ୟ ପୋଲିସ ଆରେଷ୍ଟ କରିଛି। ଆଉ ଗୋଟେ ଘଟଣା ଦେଖିବେ, ଅନୁଗୁଳରେ ଜଣେ ପୋଷ୍ଟିଂ ଅଛନ୍ତି ଥାନାରେ ଏଏସ୍ଆଇ ଶତପଥୀ, ସେ ଲାଞ୍ଚ ପାଇଁ ଯାଇଛନ୍ତି, ଆପଣ ବିଶ୍ୱାସ କରିବେନି, ବୌଦ୍ଧକୁ। ଅନୁଗୁଳ କେଉଁଠି, ବୌଦ୍ଧ କେଉଁଠି, ହିସାବ କଲେ ମାନେ 2000, ସେ ଜଣେ ଅଭିଯୋଗକାରୀ ଜଣକ 2000 ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆଉ 8000 ଟଙ୍କା ପାଇବା ପାଇଁ ଏ ଏଏସ୍ଆଇ ଜଣକ ତାଙ୍କୁ ଡକେଇଥିଲେ ବୌଦ୍ଧକୁ। ବୌଦ୍ଧକୁ ଆସିଲା ପରେ ସେ ଅଭିଯୋଗକାରୀ ସେ ଟିକେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ ଅଭିଯୋଗ କରିଥିଲେ, ସେଠି ଭିଜିଲାନ୍ସ ତାକୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ସେଟା ହେଉଛି ଗତକାଲିର ଖବର। ମାନେ ହିସାବ କରନ୍ତୁ, ଲାଞ୍ଚ ପାଇବା ପାଇଁ ଅନୁଗୁଳରୁ ଜଣେ ବୌଦ୍ଧକୁ ଯାଉଛି, ବୌଦ୍ଧ କେଉଁ ପଟରେ, ଅନୁଗୁଳ କେଉଁ ପଟେ, ହିସାବ କରି ଦେଖନ୍ତୁ, ମାନେ କେମିତି ମାନେ ଲାଞ୍ଚ ପାଇଁ କେମିତି ଲୋଭନୀୟ ହୋଇପଡ଼ୁଛନ୍ତି ସେମାନେ, କେଉଁ ସ୍ଥିତିକି ଚାଲି ଯାଇଛି ବର୍ତ୍ତମାନ।
କେଉଁ ସ୍ଥିତିକି ନିଶ୍ଚିତ ଭାବରେ ଇଏ ତ ଗୋଟେ ମାନେ ନିନ୍ଦନୀୟ କଥା ସମଗ୍ର ପୋଲିସ ବିଭାଗ ପାଇଁ। ଏବଂ ଅନ୍ୟପଟେ ଆପଣ ଦେଖିଥିବେ ଭିଜିଲାନ୍ସର ଯେତେବେଳେ ଚଢ଼ଉ ହୁଏ, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳେ, ଅନେକ ଆୟ ବହିର୍ଭୁକ୍ତ ସମ୍ପତ୍ତି, ବିଳାସପୂର୍ଣ୍ଣ ଘର, ଜମିବାଡ଼ିର କାଗଜ, ଟଙ୍କା, ସୁନା ଗହଣା, ଦାମୀ ଦାମୀ କାର୍, ଏମିତି ଅନେକ ଜିନିଷ ସିଜ୍ କରେ ଭିଜିଲାନ୍ସ। ଏବଂ ସିଜ୍ ପରେ ଏଇ ଯେଉଁ ବାବୁମାନେ ଥିଲେ, ଯେଉଁମାନଙ୍କ ପାଖରୁ ଅତି ଅଧିକ ସଂଖ୍ୟକ ଆୟ ବହିର୍ଭୁକ୍ତ ସମ୍ପତ୍ତି ଜବତ କରାଯାଇଥାଏ, ସେମାନଙ୍କୁ ସରକାର ତୁରନ୍ତ ବାଧ୍ୟତାମୂଳକ ଅବସର ଦିଅନ୍ତି, କାହାକୁ ସସ୍ପେଣ୍ଡ କରନ୍ତି ତ ଆଉ କାହାକୁ ପେନ୍ସନ୍ ବ୍ୟବସ୍ଥା ବା ପୁରା ତାଙ୍କ କ୍ୟାରିୟରକୁ ତଳିତଳାନ୍ତ କରିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନିଅନ୍ତି, ଯେହେତୁ ଏମାନେ ସୀମାରେଖାର ତଳକୁ ଖସି ଯାଇଛନ୍ତି ଅନ୍ୟାୟର। କିନ୍ତୁ ଯଦି ପୋଲିସ କ୍ଷେତ୍ରରେ ଦେଖିବେ ଆପଣ, ଅନେକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସରକାରୀ ଅଧିକାରୀ, କିନ୍ତୁ ପୋଲିସ ବିଭାଗର ଅଧିକାରୀଙ୍କ ପାଖରେ ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଇନି। 6 ମାସର ସସ୍ପେନ୍ସନ୍ ଏବଂ 6 ମାସ ପରେ ପୁଣି ଡ୍ୟୁଟି ଜଏନିଂ, ନହେଲେ ନାହିଁ ହେଡ଼କ୍ୱାର୍ଟର ଟ୍ରାନ୍ସଫର। ଏ ଜିନିଷ ଗୁଡ଼ାକ କ'ଣ ପୋଲିସ ବିଭାଗ ପାଇଁ ଲାଗୁ ହେଉନି କି?
ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। 5ଟି ବିଭାଗ ଯେତେବେଳେ କି ଅନ୍ୟାନ୍ୟ ଇଞ୍ଜିନିୟର ହୁଅନ୍ତୁ ବା ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏଟସେଟ୍ରା, କୃଷି ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବେ ଭଲ। ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଉଛି, ତାଙ୍କର ପେନ୍ସନ୍ ବି ବନ୍ଦ କରାହେଉଛି। ଗୋଟେ 170 ଜଣ ପାଖାପାଖି ବର୍ତ୍ତମାନ ସରକାରୀ ଚାକିରିରୁ ଅଦ୍ୟାବଧି ତାଙ୍କୁ ମାନେ ବାଧ୍ୟତାମୂଳକ ଅବସର ଦେବାକୁ ସରକାର ବାଧ୍ୟ କରିଦେଇଛନ୍ତି ବା ବିଦା କରିଛନ୍ତି ସରକାରରୁ। କିନ୍ତୁ ଗୋଟେ ଆମେ ସେ ହିସାବ କରୁଥିଲୁ, ଗୁଗୁଲରେ ସର୍ଚ୍ଚ କଲା ଆମେ ମାରିଲୁ, ଦେଖିବାକୁ ପାଇଲୁ ଜଣେ ହେଲେ ବି ପୋଲିସ କେବେ ଧରା ପଡ଼ିନାହାନ୍ତି। କେବଳ 2022 ମସିହାରେ 22 ମେ 14 ତାରିଖରେ ମାନସୀ ଜେନା ନାମକ ଜଣେ ଆଇଆଇସି ଭିଜିଲାନ୍ସର, ସମ୍ବଲପୁର ଭିଜିଲାନ୍ସ ସେଲ୍ର, ସେ ଜଣଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ସେ ହେଉଛି ଗୋଟେ ପିଟିସନ୍ କ୍ଲୋଜ୍ କରିଦେବା ପାଇଁ, ଜଣଙ୍କ ବିରୁଦ୍ଧରେ ପିଟିସନ୍ ଆସିଥିଲା ଭିଜିଲାନ୍ସକୁ, ସେ ପିଟିସନ୍ଟା କ୍ଲୋଜ୍ କରିଦେବା ପାଇଁ ମାନସୀ ସେ ବ୍ୟକ୍ତିଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଏଇ ଘଟଣା ପରେ ଯିଏ ଡିଜି ଅଛନ୍ତି ସୁନୀଲ ବଂଶଲ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କୌଣସି ଇନକ୍ୱାରି ନ କରି, ବିନା ଇନକ୍ୱାରି ତୁରନ୍ତ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଭାବେ ବିଦା କରିଦିଆଯାଇଛି। ଏଇଟା ଗୋଟିଏ ପଦକ୍ଷେପ ଛଡ଼ା ଆଉ ଯେତେ ଧରା ପଡ଼ିଛନ୍ତି, ଯଦି ହିସାବ କରିବା, ଚଳିତ ବର୍ଷ 7 ମାସ, ସାତ ସରି, ଆମର 3.5 ବର୍ଷ ଭିତରେ ଯେଉଁ 360 ଜଣ ଧରା ପଡ଼ି, ସରି, 60 ଜଣ ଖାକି ବାବୁ ଧରା ପଡ଼ିଛନ୍ତି 3.5 ବର୍ଷରେ। ଆଉ ତାଙ୍କ ଭିତରେ ବର୍ତ୍ତମାନ ଏଇ ଯେଉଁ ଆମର ଏଇ 7 ମାସ ଭିତରେ ବର୍ତ୍ତମାନ 13 ଜଣ ଧରା ପଡ଼ିଛନ୍ତି। ଆମର ସାରା ଓଡ଼ିଶାରେ 13 ଜଣ ପୋଲିସ ବାବୁ ଧରା ପଡ଼ିସାରିଲେଣି। ନା 60 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ନା ସରି, ସମୁଦାୟ 60 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ନା ଏବେ ଏଇ ଚଳିତ ବର୍ଷ ଯେଉଁ 13 ଜଣ ହେଇଛି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି। ଏଇ ହେଉଛି ହିସାବ। ପୋଲିସ ବିଭାଗ ଉପରେ ମୋ ସରକାର କୌଣସି ପ୍ରଭାବ ପଡ଼ୁନାହିଁ। ଯେଉଁ କାର୍ଯ୍ୟାନୁଷ୍ଠାନ ନ ହେଉଛି, ଏମାନଙ୍କର ଦିନକୁ ଦିନ ମୁହଁ ବଢ଼ି ଚାଲିଛି। ବେଶ ସହଜରେ ସରଳ ଉପାୟରେ ଆରାମସେ ହେଉଛି, ଆମେ ତ ଲାଞ୍ଚ ନେବୁ, ଲାଞ୍ଚ ନେବା ପରେ ପୁଣି 2-4 ମାସ ରହିକି ଜେଲରେ ଆସି ପୁଣି ଆସି ଜଏନ୍ କରିବୁ, ଏଇ ଭାବନା ନେଇକି ଲାଞ୍ଚ କାରବାର ବଢ଼ି ବଢ଼ି ଚାଲିଛି ପୋଲିସ ବିଭାଗରେ।
ଶେଷ ପ୍ରଶ୍ନ, କ'ଣ ଛାଟ ହେବା ଦରକାର? ଭିଜିଲାନ୍ସ ତ ଚଢ଼ଉ କରୁଛି ଏବଂ ଏବେ ଯେଉଁ କଥା ଆପଣ କହିଲେ, ଇଏ ମଧ୍ୟ ଜଣେ ଭିଜିଲାନ୍ସର ଅଧିକାରୀ, ଏବଂ ଯେହେତୁ ଅନ୍ୟପଟରେ ପ୍ରଶ୍ନ ବି ଉଠୁଛି ଯେ ଭିଜିଲାନ୍ସ ଆମେ କାହାକୁ କହୁଛେ? ଏଇ ତ ପୋଲିସ ଅଧିକାରୀମାନେ ସେଠିକି ଯାଇଛନ୍ତି ନା, ତେଣୁକରି ଗୋଟେ ଭାଇଚାରା ସମ୍ପର୍କ ଆସୁଛି କି, ଯେଉଁଥିପାଇଁ ପୋଲିସ ବିଭାଗ ଉପରେ ଏତେ କାର୍ଯ୍ୟାନୁଷ୍ଠାନ ନେଇ ହେଉନି କଡ଼ାକଡ଼ି?
ଏଭଳି ଯେଉଁଟା କହୁଛନ୍ତି, ଏଭଳି ଗୋଟେ ପ୍ରଶ୍ନ ବା ଏଭଳି ଗୋଟେ ସନ୍ଦେହ ଆସିବା ସ୍ୱାଭାବିକ। କାରଣ ଓଡ଼ିଶା ପୋଲିସର ଗୋଟେ ୱିଙ୍ଗ ହେଉଛି ଓଡ଼ିଶା ବା ଭିଜିଲାନ୍ସ ଡିପାର୍ଟମେଣ୍ଟ। ସେଠି ଯଦି ଓଡ଼ିଶା ପୋଲିସ ବଡ଼ ଭାଇ ହୁଏ, ସାନ ଭାଇ ହେବ ଭିଜିଲାନ୍ସ। ସେଇ ଭିଜିଲାନ୍ସରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପୂର୍ବରୁ କୌଣସି ନା କୌଣସି ଥାନା ବା ଫାଣ୍ଡି କିମ୍ବା ପୋଲିସ ମୁଖ୍ୟାଳୟରେ ବା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଚାକିରି କରିଛନ୍ତି। ପରବର୍ତ୍ତୀ ସେମାନେ ଭିଜିଲାନ୍ସକୁ ଯାଇଥାନ୍ତି। ତେଣୁକରି ଯେହେତୁ ଭିଜିଲାନ୍ସ ଯେତେବେଳେ ରେଡ୍ କରେ ପୋଲିସ ବିଭାଗର ଅଧିକାରୀମାନଙ୍କ ଉପରେ, ନିଶ୍ଚିତ ଭାବେ ତାଙ୍କର ସମ୍ପର୍କ ଥିବ। ସେ ଦୃଷ୍ଟିରୁ ସମସ୍ତଙ୍କ ମନରେ ଗୋଟେ ମାନେ ସନ୍ଦେହ ରହିଛି ଯେ ଏମାନେ ତାଙ୍କୁ କୋହଳ ମନୋଭାବ ଦେଖାଉଥିବେ, ଯେଉଁଥିପାଇଁ ସେମାନେ କୋର୍ଟରୁ ଆରାମସେ ଖସି ଯାଉଛନ୍ତି। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଅଧିକାରୀମାନେ ସେହି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ଅଧିକାରୀ ବା ଉପରଗସ୍ତ ଅଧିକାରୀକୁ ଚିଠି ଲେଖିବା କଥା ଲେଖୁନଥିବେ। ଏଇସବୁ ଗୋଟେ ସନ୍ଦେହ ରହିଯାଉଛି। ସନ୍ଦେହଟାକୁ ବି ପରିପ୍ରକାଶ ପାଇଯାଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ବି ହେଉନାହିଁ, ସେଇଟା ବି ଗୋଟେ କଥା।
ଟଲରେନ୍ସ ଅଧିକା ହେଉଛି କିନ୍ତୁ କାର୍ଯ୍ୟାନୁଷ୍ଠାନ କମ୍। ନିଶ୍ଚିତ ଭାବେ ଯେଉଁ ଆଲୋଚନା ଆମେ କରୁଥିଲେ, ଯେହେତୁ ତମାମ ରାଜ୍ୟରେ ବର୍ତ୍ତମାନ ଭିଜିଲାନ୍ସ ୱିଙ୍ଗର ଗୋଟେ ବଡ଼ ଅପରେସନ୍ ଚାଲିଛି ଏବଂ ଅନେକ ଲୋକଙ୍କୁ ଧରାଯାଉଛି, କିନ୍ତୁ ପ୍ରଶ୍ନ ଏଠି ଥିଲା ଯେ ଏତେ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା, ଏତେ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ କାହିଁକି ପୋଲିସ ଅଧିକାରୀମାନେ ଯେଉଁମାନେ ଧରାପଡ଼ୁଛନ୍ତି ଭିଜିଲାନ୍ସ ହାତରେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏହାରି ଉପରେ ଆଜି ଆମେ ସବିଶେଷ ଆଲୋଚନା କରୁଥିଲୁ। ମୋ ସହିତ ଯୋଡ଼ି ହୋଇଥିଲେ ତାପସ ଦାସ, ଆମ ବ୍ୟୁରୋ ଚିଫ୍, ଯିଏକି କ୍ରାଇମ୍ ଦୁନିଆରେ ବା ପୋଲିସ ବିଭାଗ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଏବଂ ପୋଲିସ ବିଭାଗର ଅନେକ ଗୁଡ଼ିଏ ଘଟଣା ସହିତ ମଧ୍ୟ ସେ ଜଡ଼ିତ ଏବଂ ସାମ୍ବାଦିକତା କ୍ୟାରିୟରରେ ଅନେକ ଥର ପୋଲିସ ବିଭାଗ ସହିତ ମିଶି ମଧ୍ୟ କାମ କରିବାର ସୌଭାଗ୍ୟ ସେ ପାଇଛନ୍ତି। ସେଥିପାଇଁ ଆମେ ତାଙ୍କ ସହିତ ଆଜି ତମାମ ଆଲୋଚନା କରୁଥିଲୁ। ଆଶା କରୁଛୁ ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ସହାୟକ ହେବ। ଏଇସବୁ ଭିଜିଲାନ୍ସର ରେଡ୍ ଏବଂ ପୋଲିସ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏସବୁର ଆଲୋଚନା ଏବଂ ଏହାର ତଥ୍ୟ ଉପରେ ନେଇକି। ତେବେ ଆଜି ଯେହେତୁ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଲୋଚନା ଏବଂ ନୂଆ ଅଧ୍ୟାୟର ସହିତ। ରହୁଛୁ, ନମସ୍କାର।